5000 ବୃକ୍ଷର ବିବରଣୀ ଆୟୁର୍ବେଦ ଶାସ୍ତ୍ରରେ ମିଳେ। ଆଧୁନିକ ବିଜ୍ଞାନ 250 ଗଛର ଔଷଧୀୟ ଗୁଣକୁ ପ୍ରମାଣ କରିସାରିଛି। ଆଜି ପଳାଶ ଗଛ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ଇଏ ବି ବହୁତ ଗୁଣଯୁକ୍ତ ଅଟେ। ପଳାଶ ଗଛର ବୈଜ୍ଞାନିକ ନାମ ବୁଟିଆ ମୋନୋସ୍ପେରା ଲ୍ୟାମ୍, ଇଂଲିଶ ନାମ ଆର ଫରେଷ୍ଟ ଫ୍ଲେମ୍, ସଂସ୍କୃତ ନାମ ପଳାଶ ରକ୍ତପୁଷ୍ପ, ହିନ୍ଦୀର ନାମ ପଳାଶ ଟେସୁ ଆଉ ଢାକ୍। ନାକରୁ ରକ୍ତ ଯଦି ବୋହୁଛି, ଏପିଟ୍ୟାକ୍ସିସ୍ ଆକୁ କୁହନ୍ତି ଡାକ୍ତର ଭାଷାରେ। ନାକରୁ ରକ୍ତ ପଡ଼ିବା ଅନେକ କାରଣରୁ ହୁଏ। ବେଶୀ ଶରୀର ଗରମ ହୋଇଗଲେ ନାକରୁ ରକ୍ତ ଆସେ, ବେଶୀ ଥଣ୍ଡା ହେଇଗଲେ ବି ନାକରୁ ରକ୍ତ ଆସେ, କିମ୍ବା ଅନ୍ୟ ରୋଗର ସାଇଡ଼୍ ଏଫେକ୍ଟ କାରଣରୁ ମଧ୍ୟ ଏହା ହୁଏ। ଆହୁରି ବି ଅନେକ କାରଣ ଅଛି। ଥଣ୍ଡା ପାଣି 100 ଗ୍ରାମରେ ପଳାଶ ଫୁଲ 5-7ଟିକୁ ଚକଟି ତା'ର ପାଣିକୁ ପିଇଲେ ନାକରୁ ରକ୍ତ ଆସିବା ବନ୍ଦ ହୁଏ। ଭୋକ ବଢ଼ାଇବା ପାଇଁ ପଳାଶ ଚେର 2 ଗ୍ରାମ ପାନପତ୍ର ସାଙ୍ଗରେ ଚୋବେଇ ଖାଇଲେ ଭୋକ ବଢ଼ିଯାଏ। ପେଟ ଯନ୍ତ୍ରଣା ଯଦି ହେଉଥାଏ, ପଳାଶ ଛାଲ କିମ୍ବା ପତ୍ର ଅଳ୍ପ ଶୁଣ୍ଠି ଏବଂ ପାଣିରେ କାଢ଼ା ତିଆରି କରି 30ରୁ 40 ml ସକାଳ ସନ୍ଧ୍ୟାରେ ପିଇଲେ ପେଟ ଯନ୍ତ୍ରଣା ଠିକ୍ ହୁଏ। ପେଟର କୃମି ମାରିବା ପାଇଁକା, ପିଲାମାନଙ୍କର ପେଟରେ ବେଶୀ କୃମି ହୋଇଯାଏ, ଏହି କାରଣରୁ ପେଟରେ ଯନ୍ତ୍ରଣା ହୁଏ, ପିଲାମାନେ ଚିତ୍କାର କରନ୍ତି। ପଳାଶ ମଞ୍ଜି ପାଉଡ଼ର ଗୋଟିଏ ଚାମଚ ଖାଇଲେ କୃମି ସବୁ ମରିଯାଆନ୍ତି। ପତଳା ଝାଡ଼ା ପାଇଁକା, ଡାଇରିଆ, ପଳାଶ ମଞ୍ଜି ପାଉଡ଼ର ଗୋଟିଏ ଚାମଚ ଛେଳି ଦୁଧରେ ମିଶାଇ ପିଇଲେ ଶୀଘ୍ର ଆରାମ ମିଳେ। ରକ୍ତ ଅର୍ଶ ପାଇଁ, ରକ୍ତ ଅର୍ଶ ଯଦି ହେଉଛି ନା, ଆକୁ ଫିଷ୍ଟୁଲା କୁହନ୍ତି, ଭଗନ୍ଦର। 1-2 ଗ୍ରାମ ପଳାଶ ଗଛର ଭସ୍ମକୁ ଅଳ୍ପ ଗରମ ଘିଅ ସହିତ ଖାଇଲେ ଲାଭ ମିଳେ। ମୂତ୍ର ରୋଗ ପାଇଁ, ମୂତ୍ର କରିବା ସମୟରେ କଷ୍ଟ ଯଦି ହେଉଛି, ପରିସ୍ରା ପଡ଼ୁଛି, ପରିସ୍ରା ରୋକି ରୋକି ଆସୁଛି, କମ୍ ପରିସ୍ରା ଯଦି ହେଉଛି, ପରିସ୍ରାରେ ରକ୍ତ ଯଦି ଆସୁଥାଏ, ଏଥିପାଇଁ ପଳାଶ ବହୁତ ଲାଭପ୍ରଦ ଔଷଧ ଅଟେ। ପଳାଶ ଫୁଲ 20 ଗ୍ରାମକୁ ରାତିରେ 200 ଗ୍ରାମ ପାଣିରେ ବତୁରାଇ ସକାଳୁ ଏହି ପାଣିରେ ମିଶ୍ରି ମିଶାଇ ସେବନ କଲେ ଏହି ସମସ୍ୟାର ସମାଧାନ ହୁଏ। ଦ୍ୱିତୀୟ ଉପାୟ, ପଳାଶର ଶୁଖିଲା ଫୁଲ, ତା'ର ଅଠା, ଛାଲ ଏବଂ କଅଁଳ ପତ୍ର ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ରକୁ 2-3 ଗ୍ରାମ ଦୁଧରେ ମିଶାଇ କିଛି ଦିନ ସେବନ କଲେ ମୂତ୍ର ତ୍ୟାଗରେ କଠିନତା ଦୂର ହୁଏ। ପ୍ରମେହ ମଧୁମେହ ପାଇଁ ପଳାଶର କଅଁଳ ପତ୍ରକୁ ଛାୟାରେ ଶୁଖେଇ ପାଉଡ଼ର କରନ୍ତି। ଏହି ପାଉଡ଼ର 5 ଗ୍ରାମ ସକାଳୁ ଖାଲି ପେଟରେ ସେବନ କଲେ ପ୍ରମେହ ଆଉ ମଧୁମେହରୁ ରକ୍ଷା ମିଳେ। ଅଣ୍ଡକୋଷରେ ଯଦି ଫୁଲା ହୋଇଥାଏ, ପଳାଶ ଫୁଲକୁ ବାଟି ଫୁଲିବା ଜାଗାରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତି। ଗର୍ଭ ନିରୋଧକ, ପଳାଶର 10 ଗ୍ରାମ ମଞ୍ଜି ପାଉଡ଼ର, 20 ଗ୍ରାମ ମହୁ ଆଉ 10 ଗ୍ରାମ ଘିଅ ଏସବୁ ଏକାଠି ଘୋଟି କରି ଏଥିରେ ତୁଳା ବୁଡ଼େଇ ବତି ପରି କରି ସହବାସର 3 ଘଣ୍ଟା ପୂର୍ବରୁ ଯୋନିରେ ଲଗାଇଲେ ଗର୍ଭଧାରଣ ହୁଏ ନାହିଁ। ଗଣ୍ଠି ଯୋଡ଼ରେ ବିନ୍ଧା ଦରଜ ପାଇଁ ପଳାଶ ମଞ୍ଜି ପାଉଡ଼ରରେ ମହୁ ମିଶାଇ ଯନ୍ତ୍ରଣା ଜାଗାରେ ଲେପ ଲଗାଇଲେ ଯନ୍ତ୍ରଣା ଦୂର ହୁଏ। ଘା ଶୁଖିବା ପାଇଁ ପଳାଶ ଗଛର ଅଠା ପାଉଡ଼ର ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଯାଦୁ କାଛୁ କୁଣ୍ଡିଆ, ପଳାଶ ମଞ୍ଜି ପାଉଡ଼ରରେ ଲେମ୍ବୁ ରସ ମିଶାଇ ଲଗାଇଲେ ଏସବୁ ଠିକ୍ ହେଇଯାଏ। ମିର୍ଗି ରୋଗ ପାଇଁ ପଳାଶର ଚେର ରସ 4 ବୁନ୍ଦା ନାକରେ ପକାଇଲେ ମିର୍ଗି ବାତ ଦୂର ହୁଏ। ଶରୀରର କୌଣସି ଜାଗାରେ ଯଦି ଫୁଲିଥାଏ, ପଳାଶ ମଞ୍ଜି ପାଣିରେ ବାଟି ଲେପ ଲଗାଇଲେ ଫୁଲା ଶୀଘ୍ର ଭଲ ହୋଇଯାଏ। କାମ ଶକ୍ତି ବଢ଼ାଇବା ପାଇଁ ଇଏ ବହୁତ ବଢ଼ିଆ ଔଷଧି ଅଟେ। ପଳାଶ ମୂଳର ଅର୍କ 5-6 ବୁନ୍ଦା ଦିନରେ 2 ଥର ସେବନ କଲେ କାମ ଇଚ୍ଛା ବଢ଼ିଯାଏ, ବୀର୍ଯ୍ୟ ପତନ ଡେରିରେ ହୁଏ। ଆଉ ଗୋଟିଏ ଉପାୟ, 2-4 ବୁନ୍ଦା ପଳାଶ ମଞ୍ଜିର ତେଲ କାମ ଇନ୍ଦ୍ରିୟ ଉପରେ ଲିଙ୍ଗର ଅଗ୍ରଭାଗ ଛାଡ଼ି କରି ମାଲିସ କଲେ କିଛି ଦିନ ପରେ ନପୁଂସକତା ଦୂର ହୁଏ ଏବଂ ପ୍ରବଳ କାମଶକ୍ତି ଜାଗ୍ରତ ହୁଏ। ବିଛା କାମୁଡ଼ିଲେ ପଳାଶ ମଞ୍ଜି ଦୁଧ ସହିତ ବାଟି କାମୁଡ଼ିବା ଜାଗାରେ ଲଗାଇଲେ ଯନ୍ତ୍ରଣା ଶୀଘ୍ର ଭଲ ହୁଏ। ଧନ୍ୟବାଦ।